ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ଓଡ଼ିଶା ଫରେଷ୍ଟ ଗାର୍ଡ଼ ଜିକେ କୋଶ୍ଚିନ୍ର କିଛି MCQ ମୁଁ ପୁଣି ଥରେ ନେଇକି ଆସିଛି। ତ ପ୍ରଥମ ପ୍ରଶ୍ନକୁ ଯିବା। ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ପର୍ବତ କେଉଁ ଜିଲ୍ଲାରେ ଅବସ୍ଥିତ? କୋରାପୁଟ, ମୟୂରଭଞ୍ଜ, କଳାହାଣ୍ଡି, କନ୍ଧମାଳ। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, କୋରାପୁଟ। ଦେଓମାଳି ପର୍ବତ କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଚନ୍ଦକା ଡମ୍ପରା ଅଭୟାରଣ୍ୟ କେଉଁ ପଶୁ ପାଇଁ ପ୍ରସିଦ୍ଧ? ଚନ୍ଦକା ଡମ୍ପରା ଅଭୟାରଣ୍ୟ କେଉଁ ପଶୁ ପାଇଁ ପ୍ରସିଦ୍ଧ? ବାଘ, ହାତୀ ନା କୁମ୍ଭୀର ନା ହରିଣ? ଉତ୍ତର ହେଉଛି ହାତୀ। ଚନ୍ଦକା ଡମ୍ପରା ଅଭୟାରଣ୍ୟ ହାତୀ ପଶୁ ପାଇଁ ପ୍ରସିଦ୍ଧ। ତାପରେ ତୃତୀୟ ପ୍ରଶ୍ନକୁ ଯିବା। ତୃତୀୟ ପ୍ରଶ୍ନ ହେଉଛି, କାଲପାଟ ଅଭୟାରଣ୍ୟ କେଉଁ ଜିଲ୍ଲାରେ? କାଲପାଟ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ଗଞ୍ଜାମ, କେନ୍ଦୁଝର, କଳାହାଣ୍ଡି ନା ବରଗଡ଼? ଏଇଟା ଉତ୍ତର ଆସିଯିବ ଅପସନ୍ ସି, କଳାହାଣ୍ଡି। କାଲପାଟ ଅଭୟାରଣ୍ୟ କଳାହାଣ୍ଡି ଜିଲ୍ଲାରେ ନା କେଉଁଠି? କଳାହାଣ୍ଡି। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ କେଉଁଠି? ମହେନ୍ଦ୍ରଗିରି, ଦେଓମାଳି, ମଲୟଗିରି ନା ମେଘାସିନୀ? ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଦେଓମାଳି। ଓଡ଼ିଶାର ସର୍ବୋଚ୍ଚ ଶୃଙ୍ଗ ଦେଓମାଳି। ତାପରେ ଚତୁର୍ଥ ପ୍ରଶ୍ନ, ହାଦଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ହାଦଗଡ଼ ଅଭୟାରଣ୍ୟ କେଉଁ ଜିଲ୍ଲାରେ? ନା ଅପସନ୍ କେନ୍ଦୁଝର, ବାଲେଶ୍ୱର, ମୟୂରଭଞ୍ଜ ନା ଅନୁଗୁଳ? ଏଇଟା ଉତ୍ତର ଆସିଯିବ ଆମର କେନ୍ଦୁଝର। ହାଦଗଡ଼ ଅଭୟାରଣ୍ୟ କେନ୍ଦୁଝର ଜିଲ୍ଲାରେ। ତାପରେ ଆଉ ଗୋଟେ ପ୍ରଶ୍ନ, ଋଷିକୁଲ୍ୟା ନଦୀ କେଉଁ ସାଗରକୁ ପ୍ରବେଶ କରେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଋଷିକୁଲ୍ୟା ନଦୀ କେଉଁ ସାଗରକୁ ପ୍ରବେଶ କରେ? ଆରବ ସାଗର, ବଙ୍ଗୋପସାଗର, ହିନ୍ଦ ମହାସାଗର, ଲାଲ ସାଗର। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ବଙ୍ଗୋପସାଗର, ଅପସନ୍ ବି। ତାପରେ ଷଷ୍ଠ ପ୍ରଶ୍ନ, ସୁନାବେଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ? ସୁନାବେଡ଼ା ଅଭୟାରଣ୍ୟ କେଉଁ ଜିଲ୍ଲାରେ? ନୂଆପଡ଼ା, କେନ୍ଦ୍ରାପଡ଼ା, କଟକ, ପୁରୀ। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ନୂଆପଡ଼ା। ସୁନାବେଡ଼ା ଅଭୟାରଣ୍ୟ ନୂଆପଡ଼ା ଜିଲ୍ଲାରେ। ତାପରେ ସପ୍ତମ ପ୍ରଶ୍ନ, ମହେନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ? ମହେନ୍ଦ୍ରଗିରି ପର୍ବତ କେଉଁ ଜିଲ୍ଲାରେ? କୋରାପୁଟ, ଗଞ୍ଜାମ, ଖୋର୍ଦ୍ଧା, ବଲାଙ୍ଗୀର। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଗଞ୍ଜାମ। ମହେନ୍ଦ୍ରଗିରି ପର୍ବତ ଗଞ୍ଜାମ ଜିଲ୍ଲାରେ। ତାପରେ ନେକ୍ସଟ ପ୍ରଶ୍ନ, ଭିତରକନିକା କେଉଁ ପ୍ରକାରର ଜଙ୍ଗଲ? ଭିତରକନିକା କେଉଁ ପ୍ରକାରର ଜଙ୍ଗଲ? ଶାଲ ଜଙ୍ଗଲ, ମ୍ୟାଙ୍ଗ୍ରୋଭ, ଶାଗୁଆନ ନା ବାଂଶ? ଏଇଟା ଉତ୍ତର ଆସିଯିବ ଅପସନ୍ ବି, ମାଙ୍ଗ୍ରୋଭ। ଭିତରକନିକା ମାଙ୍ଗ୍ରୋଭ ପ୍ରକାରର ଜଙ୍ଗଲ। ତାପରେ ନବମ ପ୍ରଶ୍ନ, ଓଡ଼ିଶାର ମୋଟ ଅଭୟାରଣ୍ୟ ସଂଖ୍ୟା କେତେ? ଓଡ଼ିଶାର ମୋଟ ଅଭୟାରଣ୍ୟ ସଂଖ୍ୟା କେତେ? 15 ନା 19 ନା 21 ନା 25? ଏଇଟା ଉତ୍ତର ଆସିଯିବ ଅପସନ୍ ବି। ଓଡ଼ିଶାର ଅଭୟାରଣ୍ୟ ସଂଖ୍ୟା କେତେ ନା 25। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, ଇନ୍ଦ୍ରାବତୀ ନଦୀ କେଉଁ ଜିଲ୍ଲାରେ ବହେ? ଇନ୍ଦ୍ରାବତୀ ନଦୀ କେଉଁ ଜିଲ୍ଲାରେ ବହେ? କୋରାପୁଟ, ଗଞ୍ଜାମ, ପୁରୀ ନା କଟକ? ଏଇଟା ଉତ୍ତର ଆସିଯିବ ଅପସନ୍ ଏ, କୋରାପୁଟ। ଇନ୍ଦ୍ରାବତୀ ନଦୀ କୋରାପୁଟ ଜିଲ୍ଲାରେ ବହେ। ତାପରେ ନେକ୍ସଟ ପ୍ରଶ୍ନ, ମଳୟଗିରି ପର୍ବତ କେଉଁ ଜିଲ୍ଲାରେ? କନ୍ଧମାଳ, ଅନୁଗୁଳ, ମୟୂରଭଞ୍ଜ, ବରଗଡ଼। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ଅନୁଗୁଳ। ମଳୟଗିରି ପର୍ବତ ଅନୁଗୁଳ ଜିଲ୍ଲାରେ। ତାପରେ 12 ନମ୍ବର ପ୍ରଶ୍ନ, କପିଳାସ ପର୍ବତ କେଉଁଠି? କପିଳାସ ପର୍ବତ କେଉଁଠି? ଆମେ ତ ସମସ୍ତେ ଜାଣିଛନ୍ତି, ଢେଙ୍କାନାଳ। କପିଳାସ ପର୍ବତ ଢେଙ୍କାନାଳ। ତାପରେ 13 ନମ୍ବର ପ୍ରଶ୍ନ, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ପ୍ରଧାନତଃ ଅବସ୍ଥିତ? ଚିଲିକା ହ୍ରଦ କେଉଁ ଜିଲ୍ଲାରେ ପ୍ରଧାନତଃ ଅବସ୍ଥିତ? ପୁରୀ, କଟକ, ଗଞ୍ଜାମ, କଳାହାଣ୍ଡି। ଆମେ ତ ଯଦି ପୁରୀ ଯିବା ତାହେଲେ ଚିଲିକା ଯିବା, କୋଣାର୍କ ଯିବା, ଏଟା ସବୁ ପାଖରେ ପାଖରେ। ତ ଏଟା ଉତ୍ତର ଆସିଯିବ ଅପସନ୍ ଏ, ପୁରୀ। ଚିଲିକା ହ୍ରଦ ପୁରୀ ଜିଲ୍ଲାରେ ପ୍ରଧାନତଃ ଅବସ୍ଥିତ। ତାପରେ 14 ନମ୍ବର ପ୍ରଶ୍ନ, ଓଡ଼ିଶାର ରାଜ୍ୟ ଗଛ କେଉଁଟି? ମାନେ ଓଡ଼ିଶାର ଜାତୀୟ ଗଛ। ବଟ, ଶାଲ, ନିମ୍ବ, ଅଶୋକ। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ବଟ। ଓଡ଼ିଶାର ଜାତୀୟ ଗଛ ବଟ। ତାପରେ 15 ନମ୍ବର ପ୍ରଶ୍ନ, ବ୍ରାହ୍ମଣୀ ନଦୀ କେଉଁ ସାଗରକୁ ପ୍ରବେଶ କରେ? ବ୍ରାହ୍ମଣୀ ନଦୀ କେଉଁ ସାଗରକୁ ପ୍ରବେଶ କରେ? ବଙ୍ଗୋପସାଗର, ଆରବ ସାଗର, ହିନ୍ଦ ମହାସାଗର ନା କାସ୍ପିଆନ? ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ବଙ୍ଗୋପସାଗର। ବ୍ରାହ୍ମଣୀ ନଦୀ ବଙ୍ଗୋପସାଗରକୁ ପ୍ରବେଶ କରେ। ତାପରେ 17 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବ ବଡ଼ ଡ୍ୟାମ୍ କେଉଁଠି? ଓଡ଼ିଶାର ସର୍ବବଡ଼ ଡ୍ୟାମ୍ କେଉଁଠି? ଇନ୍ଦ୍ରାବତୀ, ରେଙ୍ଗାଳି, ହୀରାକୁଦ, ବାଲିମେଳା। ଏଇଟା ଉତ୍ତର ଆସିଯିବ ଅପସନ୍ ସି, ହୀରାକୁଦ। ଓଡ଼ିଶାର ସର୍ବବଡ଼ ଡ୍ୟାମ୍ ହୀରାକୁଦ ଡ୍ୟାମ୍। ତାପରେ 18 ନମ୍ବର ପ୍ରଶ୍ନ, ନବରଙ୍ଗପୁର କେଉଁ ଅଞ୍ଚଳରେ? ନବରଙ୍ଗପୁର କେଉଁ ଅଞ୍ଚଳରେ? ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ନା ମଧ୍ୟ ଏସିଆ? ମଧ୍ୟ ଓଡ଼ିଶା। ଏଇଟା ଉତ୍ତର ଆସିଯିବ ଅପସନ୍ ବି, ନବରଙ୍ଗପୁର ଦକ୍ଷିଣ ଓଡ଼ିଶା। ବାଲୁଖଣ୍ଡ ଅଭୟାରଣ୍ୟ କେଉଁଠି? ବାଲୁଖଣ୍ଡ ଅଭୟାରଣ୍ୟ କେଉଁଠି? ପୁରୀ, ବରଗଡ଼, କଟକ, ଖୋର୍ଦ୍ଧା। ଏଇଟା ଉତ୍ତର ଆସିଯିବ ଅପସନ୍ ଏ, ବାଲୁଖଣ୍ଡ ଅଭୟାରଣ୍ୟ ପୁରୀ ଜିଲ୍ଲାରେ। ପୁରୀ। ବାଲୁଖଣ୍ଡ ଅଭୟାରଣ୍ୟ କେଉଁଠି ନା ପୁରୀ। ତାପରେ 20 ନମ୍ବର ପ୍ରଶ୍ନ, ଓଡ଼ିଶାର ସର୍ବାଧିକ ଜଙ୍ଗଲ କେଉଁ ଜିଲ୍ଲାରେ? ଓଡ଼ିଶାର ସର୍ବାଧିକ ଜଙ୍ଗଲ କେଉଁ ଜିଲ୍ଲାରେ? ଏ ପ୍ରଶ୍ନଟି ମୁଁ ଆଗରୁ କହିଛି, ଏବେ ବି ଜାଣିଛି। ତୁମମାନେ କମେଣ୍ଟରେ ଉତ୍ତର ଦିଅ।